ପିଲାମାନେ, ଆମେ ଆଜି ପଢିବା ତମର ଇଂଲିଶ ବିଷୟ ଦ ପେନସିଲ ଷ୍ଟୋରି। ହେଲା, ତମେ କଣ ପଢିବା ନା ପେନସିଲ ଷ୍ଟୋରି। ତମର ପଢା ହେଇଛି, ଆଉ ସେତ ପ୍ରଶ୍ନ ଉତ୍ତର କରିଦେଇଥିବ। ଏବେ ବର୍ତ୍ତମାନ କଣ କରିବା? ପେନସିଲ ଷ୍ଟୋରି କଣ ନା ଗୋଟିଏ ପେନସିଲ ବିଷୟରେ, ଗାନ୍ଧୀଙ୍କର କେମିତି ଗୋଟେ ପେନସିଲ ସରିଗଲା, ସେ ପେନସିଲ ହଜିଗଲା, ସେଇ ବିଷୟରେ କିଛି ଆମେ ଆଲୋଚନା କରିବା। Once Gandhi lost small pencil. ଥରେ କଣ ହେଲା, ଗାନ୍ଧୀଜୀର ଗୋଟେ କଣ ଲଷ୍ଟ ହେଇଯାଇଥିଲା, କଣ ପେନସିଲଟା ସରିଯାଇଥିଲା, ଗୋଟେ ପେନସିଲଟା ହଜି ଯାଇଥିଲା। He asked the member of his ashram a look for it. ଆଶ୍ରମର ସବୁ ମେମ୍ବରକୁ କଣ କଲେ ବା ସବୁ ସଦସ୍ୟଙ୍କୁ ପଚାରିଲେ କଣ, ଏ ମୋର ଏଇ ପେନସିଲ ଦେଖିଛ, ହଜିଯାଇଛି କି ଦେଖିଛ? But they brought a new pencil. ସେମାନେ କଣ କଲେ ନା ଗୋଟିଏ କଣ ଆଣିକି ଦେଲେ ନା ନୂଆ ତାଙ୍କୁ, ଫର ହିମ୍, ତାଙ୍କୁ ଗୋଟେ ନୂଆ ପେନସିଲ ଆଣି ତାଙ୍କୁ ଦେଲେ। Gandhi did not like this. Gandhi କଣ କଲେ, ସେଟା ତାଙ୍କର ପସନ୍ଦ ନଥିଲା। He said, ସେ କହିଲେ, "I want the old, the small one that was lost." ସେଟା କଣ, ମୁଁ ସେଇଟା କୋଉଟା ଚାହେଁ ନା ଯୋଉଟା କହିଲା, I want, ମୁଁ ଚାହେଁ କୋଉଟା ନା old, the small one was lost. ମୋର ଯୋଉଟା ଯୋଉ ସ୍ମଲ୍ ବା ଛୋଟ ପେନସିଲ ଯୋଉ ହଜି ଯାଇଥିଲା, ଯୋଉ ପେନସିଲ, ମୁଁ ସେଇ ପେନସିଲଟିକୁ ଚାହେଁ। And the was very happy. ସେଗୁଡ଼ିକ ପାଇଲେ କଣ ହେବେ ନା ମୁଁ ବହୁତ ଖୁସି ହେବି। When his men search for it and brought him the old small pencil. ଏବେ ବର୍ତ୍ତମାନ କଣ ଖୋଜିକି ଆଣ, କଣ ନା ମୋର ଏଇ ଛୋଟ ପେନସିଲ ଖୋଜିକି ଆଣି ଦିଅ। This is what Arun Gandhi, ଏହା ଥିଲା କଣ ଅରୁଣ ଗାନ୍ଧୀ ଗୋଟେ ଘଟଣା ଥିଲା। କଣ ନା his grandson say about a similar incident in his life. ତାଙ୍କ ଗ୍ରାଣ୍ଡସନ୍ କଣ ନା ଅରୁଣ ଗାନ୍ଧୀ। Who was a Arun Gandhi? ନା ଅରୁଣ ଗାନ୍ଧୀ କିଏ? ଅରୁଣ ଗାନ୍ଧୀ ହେଲେ କଣ ଗାନ୍ଧୀଜୀଙ୍କର ନାତି ସେ ଥିଲେ। ହେଲା, ସେ କଣ ନା ସେ about similar incident his life, ତାଙ୍କର ଲାଇଫରେ କଣ ନା ଜୀବନରେ ସେଇ ଏକା ଘଟଣା ଘଟିଥିଲା। କାହାର? ଅରୁଣ ଗାନ୍ଧୀଙ୍କର ବି। Once I lost my pencil. ଥରେ କଣ ଥିଲା ନା ତାଙ୍କର ବି କଣ ଥିଲା ନା ପେନସିଲ ସରି ହଜି ଯାଇଥିଲା। I was then studying in school. ସେତେବେଳେ କେତେବେଳେ କରିଥିଲେ ନା ସେତେବେଳେ ପଢୁଥିଲେ କଣ ନା ସ୍କୁଲରେ ସେ ପଢୁଥିଲେ। When I asked my grandfather, ଯେତେବେଳେ ତାକୁ କଣ କଲେ, ମୁଁ କଣ କଲି ନା ପଚାରିଲି, ଗ୍ରାଣ୍ଡ ଫାଦରକୁ ପଚାରିଲି, to give me a new pencil. କଣ କରିବେ, ମତେ ଗୋଟେ ନୂଆ ପେନସିଲ ଦିଅ। He asked, ସେ ପଚାରିଲେ, "Where is your old one I gave you?" ଯୋଉ ଗୋଟିକ ମତେ ଯୋଉଟା ପୁରୁଣା ସେଟା ଆଗ ଦିଅ। ମୁଁ ତମକୁ କୋଉଟା ଦେଲି, ଯୋଉଟା ପୁରୁଣାଟା ଦେଇଥିଲି, ଯୋଉଟା ସରିଯାଇଛି, ସିଏ ତାର ହଜିଯାଇଛି, ସେ ଆଉ ପେନସିଲ ମାଗୁଛନ୍ତି। ସେ ଯୋଉଟା ଥିଲା ସେଗୁଟିକ ଆଣ। I said I lost it. ସେ କହିଲେ କଣ ନା ସେଟା ହଜିଯାଇଛି। "Go back and look for it," my grandfather said. ତାହେଲେ ସେଟାକୁ ଯାଅ ଏବେ କଣ ତାଙ୍କ ଗ୍ରାଣ୍ଡ ଫାଦର କହିଲେ ସେଇଟା ଆଗ। I then said, ତାପରେ ସେ କହିଲେ, "It is very dark, grandfather." ଏ ଭାରି ଅନ୍ଧାର ହେଇଛି। ତା ଗ୍ରାଣ୍ଡ ଫାଦର ଯେ କହିଲେ ଭାରି ଅନ୍ଧାର ହେଇଛି। I will not be able to find the darkness. ମୁଁ କଣ ନା ସେଟା ଅନ୍ଧାକାର ହେଇଛି, ଅନ୍ଧାରେ ମୁଁ ପାଇବି ନାହିଁ। But my grandfather did not give him. ତାହେଲେ କଣ କଲେ ନା ବଟ୍ my grand father, କିନ୍ତୁ ମୋ ଗ୍ରାଣ୍ଡ ଫାଦର କଣ କଲେ, ସେଟା ଦେଲେ ନାହିଁ। He said, ସେ କହିଲେ, "Take this torch light and look for it." ତାହେଲେ ସେଟା କଣ ନା ଟର୍ଚ ଲାଇଟ୍ ନିଅ, ଏଟାକୁ ଖୋଜ। I took the torch light, search for the pencil and got it. ତାହେଲେ କଣ କଲେ ନା I took the torch light, ସେ କଣ ଟର୍ଚ ଲାଇଟ୍ ନେଲେ, search for the pencil and got it. ତାହେଲେ ଖୋଜିଲେ, ପେନସିଲ ଖୋଜିଲେ ଏବଂ ପାଇଲେ। Just not with pencil. ତାହେଲେ ସେ ଖାଲି ପେନସିଲ, ଖାଲି ତାଙ୍କର ଏକମାତ୍ର ପେନସିଲ ନଥିଲା। Gandhi did not want to waste anything. Gandhiji କଣ କରୁଥିଲେ ନା କିଛି ଗୋଟେ କଣ କିଛି ନଷ୍ଟ କରୁ ନଥିଲେ। He wrote letter on the back side of old letter. ସେ କଣ କରୁଥିଲେ, ଯୋଉ ଚିଠି ଲେଖୁଥିଲେ, ତା ପଛପଟେ ଯୋଉ ଜାଗା ଥିଲା, ସେ ସେଗୁଡ଼ା ନୋଟ ଲେଖୁଥିଲେ। He made note on the back side of the bill. Note କରୁଥିଲେ କଣ ନା ବ୍ୟାକ୍ ସାଇଡ୍ ବିଲ୍ ଗୁଡ଼ା ସବୁ ଯୋଉ ଚିଠି ଲେଖୁଥିଲେ, ଇଏ କରୁଥିଲେ, ଯୋଉ ପଛପଟେ ତାକୁ ଜାଗା ମିଳୁଥିଲା, ସେ ଜାଗାରେ କଣ କରୁଥିଲେ, ସେଟା ନୋଟ କରୁଥିଲେ। This was also true of time. ତାଙ୍କ ପାଇଁ କଣ ଥିଲା, ସତ ଥିଲା କଣ ସବୁ ଥିଲା, ସମୟ ତାଙ୍କ ପାଇଁ ବଳବାନ ସବୁ ଥିଲା। He was very punctual and never waste minute or even second. He was very punctual, ସେ ଭାରି କଣ ସମୟାନୁବର୍ତ୍ତିତା ଥିଲେ, and never waste in minute or even a second. କଣ କରୁଥିଲେ ସେ ଗୋଟେ ମିନିଟ ବା ଗୋଟିଏ ସେକେଣ୍ଡ ବି ସେ ନଷ୍ଟ କରୁନଥିଲେ। ସେ ପ୍ରତି ସମୟରେ ତାଙ୍କର ମୂଲ୍ୟବାନ ସମୟ ଦେଉଥିଲେ। କଣ କରୁଥିଲେ ନା, ଯୋଉ ଜିନିଷ ନଷ୍ଟ ହେଇଥିଲା ସେ ନଷ୍ଟ ଜିନିଷକୁ ସେ ଫୋପାଡୁ ନଥିଲେ। ସେ ନଷ୍ଟ ଜିନିଷକୁ ଆଉ ଥରେ କଣ କରୁଥିଲେ ନା, ଯଦି ବିଲ୍ କରୁଥିଲେ ଆଗ ପଟରେ, ତା ପଛପଟେ ଭ୍ୟାକେନ୍ସି ରହିଲା, ତାକୁ ସେ ପଛପଟେ ତାଙ୍କର ଲେଖିକି କାଗଜ ସାଥିରେ କାଗଜ କୌଣସି ନଷ୍ଟ କରୁଥିଲେ କି ସରିଯାଇଥିବା ପେନସିଲ ପୁରୁଣା ହେଇଗଲା, ଛୋଟ ହେଇଗଲା, ଫୋପାଡ଼ି ଦେବା, ସେ ଫୋପାଡ଼ି ଦେଉ ନଥିଲେ। ତାହେଲେ ଆମେ କିଛି ୱାନ୍ ନୋଟ ଲେଖିବା। ଦେଖ, LOST, lost, ହଜି ଯାଇଥିବା। ମେମ୍ବର, MEMBER, ସଦସ୍ୟ, ସଦସ୍ୟ ବା ସଭ୍ୟ, ସଭ୍ୟ ସଭ୍ୟରୁ। ଆସ୍କ, ଆସ୍କ ମାନେ ପଚାରିଲେ। ସର୍ଚ୍ଚ, ସର୍ଚ୍ଚ, ଖୋଜିଲେ। ସରିଗଲା, ସର୍ଚ୍ଚ ଲିଭେଇଦେବି। ଆଚ୍ଛା, ଇନସିଡେଣ୍ଟ, ଇନସିଡେଣ୍ଟ, ଘଟଣା। ସିମିଲାର, ସିମିଲାର ଏକା ପରି। ତାଙ୍କ ଜେଜେଙ୍କ ଜୀବନରେ ଯାହା ଘଟିଥିଲା, କିଏ ତାଙ୍କ ଗ୍ରାଣ୍ଡସନ୍ ସେଇପରି ତାଙ୍କ ସିମିଲାର ମାନେ ସେ ଏକା ପରି। ଡାର୍କନେସ୍, ଡାର୍କନେସ୍, ଅନ୍ଧକାର। ପଞ୍ଚୁଆଲ, ସମୟାନୁବର୍ତ୍ତିତା, ସମୟାନୁବର୍ତ୍ତିତା। ଆଚ୍ଛା ପିଲାମାନେ, ଲେଖିସାରିଲ? ଟିକେ ଲେଖିଦିଅ। ଆଚ୍ଛା ପିଲାମାନେ, ଆମେ କିଛି କୋଶ୍ଚିନ୍ ଆନ୍ସର ଅଛି, କମ୍ପ୍ଲେକ୍ସ କୋଶ୍ଚିନ୍ ଡିସ୍କସନ କରିବା। Who is Arun Gandhi? ତାହେଲେ ଅରୁଣ ଗାନ୍ଧୀ କିଏ ଥିଲେ? ଅରୁଣ ଗାନ୍ଧୀ Gandhi grandson. One number, who is Arun Gandhi? Arun Gandhi. Answer, Arun Gandhi is Gandhi's grandson. Grandson. Two, ପିଲାମାନେ, ତମର ବହିରେ ପେଜ ଦେଖିବ, ପେଜ 93ରେ ତମର କୋଶ୍ଚିନ୍ ଅଛି। ୱାନ୍ ନମ୍ବର କଲି, ଟୁ ନମ୍ବର କୋଶ୍ଚିନ୍ ଦେଖିବ, ଆନ୍ସର କରିବ।
Why did Arun Gandhi ask for a new pencil? He for a new pencil as he had lost his pencil. Lost his pencil. ସରିଲା। 3 ନମ୍ବର ଦେଇଛି, what did his grandfather say? What did his grandfather say? ତା grandfather କଣ କହିଲେ? 2 ନମ୍ବର ସରିଲା। 3 number, 3, his grandfather asked him where is your old one I gave you? Question ଏଇଟା ତମକୁ ପଚାରିଲେ, ତେଣୁକରି where ଏଇଠି gave you. 4, why could he not go out to find this lost pencil? ହେଲେ କାହିଁକି ପେନସିଲ ତାର ହଜିଯାଇଥିବା ପେନସିଲ ଖୋଜିବାକୁ ଯାଇପାରିଲେନି? He could to find his lost pencil as it was dark outside. Dark outside. Dark outside. ଲେଖିଦିଅ, ସରିଗଲା, ଲିଭେଇ ଦଉଛି। 5 ନମ୍ବର ଦେଇଛି, how did Gandhi help him? କିପରି ସାହାଯ୍ୟ କରୁଥିଲେ? Gandhiji helped him by him his torch to look for the pencil. 6. Did Arun get the lost pencil? ପାଇଲେ? Yes. Arun got the lost pencil. Lost pencil. ସରିଗଲା, ଲିଭେଇଦେଲି। 7 number, what is the last sentence of the paragraph above? The last sentence paragraph above, Gandhi torch helped Arun in the find of a lost pencil.
Why did Gandhi write letter on the back side letter? ତାହେଲେ ଗାନ୍ଧୀ ପୁରୁଣା ଚିଠି ପଛରେ କାହିଁକି ଚିଠି ଲେଖୁଥିଲେ? Gandhi wrote letter the back side letter. He has never wanted waste anything. ଆଚ୍ଛା, ନେକ୍ସଟ ମଧ୍ୟ write question answer, question answer the pencil story ଏଇଟା ହେଲା, the pencil story question answer number 1 to 8. Write question answer number 1 to 8 in your English copy. ଆଚ୍ଛା, ତମେ ସବୁ ତ ଖାତାରେ